ଲୋନ୍ ନାଁରେ ମହିଳାଙ୍କୁ ଚୂନ। ୨୦୦ରୁ ଊର୍ଦ୍ଧ୍ବ ମହିଳା ଠକେଇର ଶିକାର। ମୁଖ୍ୟମନ୍ତ୍ରୀ ସୁଧ ମୁକ୍ତ ଋଣ ଯୋଜନା ନାଁରେ ଚଳୁ ହେଲା ଟଙ୍କା। କାମଧେନୁ ଯୋଜନା ନାଁ କହି ବି ଲକ୍ଷ ଲକ୍ଷ ଠକେଇ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଖୁତୁଗାଁ ପଞ୍ଚାୟତର ଶହ ଶହ ମହିଳାମାନଙ୍କୁ ସରକାରୀ ଯୋଜନାରେ ଋଣ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଗାଁର ମହିଳାମାନେ ମିନିତି ଓରାମ ନାମକ ଜଣେ ମହିଳାଙ୍କୁ ଟଙ୍କା ଆଦାୟ କରି ଦେଇଥିଲେ। ହେଲେ ଲୋନ୍ କାହିଁକି ହେଲାନି ବୋଲି ପଚାରିବାରୁ ସେ ସବୁ ଟଙ୍କା ଭୁବନେଶ୍ୱରରେ ଦେଇଦେଇଛି ବୋଲି କହିଛନ୍ତି।
1 ଲକ୍ଷ ବାଲାରେ ଯୋଉ କରିଥିଲେ, ସେଠି 100 ଟଙ୍କା ଲେଖା କରିଥିଲେ, ଆଉ କାମଧେନୁରେ ସେଠି 200 ଟଙ୍କା କରିଥିଲେ।
200 ଟଙ୍କା ଲେଖା ନେଇଛନ୍ତି ଆପଣମାନେ?
ହଁ, ଆମେ ନେଇନୁ। ସେଟା ଆମକୁ କୁହାଇଥିଲା କି ଯିଏ ଯଦି ଲୋନ୍ କରିବେ, ସେଟା ତ ଯିଏ ଫର୍ମ ଫିଲ୍ଅପ୍ କରିବେ ତାଙ୍କଠୁ 100 ଟଙ୍କା ଆଣିବ, ସେଟା ଆମକୁ ଡିପୋଜିଟ୍ କରିବ କହିକି କହିଥିଲେ। ଆମେ ସେଟା
100 ଟଙ୍କା ଗୋଟେ ଜାଗାରେ, ଗୋଟେ ଜାଗାରେ 200 ଟଙ୍କା ନାଇଁ କି?
ହଁ, ସେଇଗୁଡ଼ା।
ସେ ପଇସା ନେଇକିରି କୋଉଠି ଡିପୋଜିଟ୍ କଲେ ଆପଣ?
ସେଇ ବିଜୟ ସାର୍ ଯୋଉ ହଷ୍ଟ ଥିଲେ, ତାଙ୍କଠି ଆମେ ଡିପୋଜିଟ୍ କରିଛୁ।
ଏସବୁ ଲୋକମାନଙ୍କଠୁ କାହାଠୁ 200 ଟଙ୍କା, କାହାଠୁ 100 ଟଙ୍କା ନେଇକି ଏଇ ଲୋନ୍ଟା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆଉ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ବିନା ସୁଧରେ ଋଣ ଯୋଜନା, ସେଟା ଫେବୃଆରୀ ମାସରେ କରିଥିଲୁ। ମାର୍ଚ୍ଚ ମାସରେ ପଇସା ପଡ଼ବା କହିଲେ, ନାଇଁ ପଡ଼ିଲା। ସେଠୁ ଅଗଷ୍ଟ, ଜୁନ୍ କହିଲେ, ଜୁନ୍ରେ ପଡ଼ିଲା ନାହିଁ। ଅଗଷ୍ଟ କହିଲେ, ଅଗଷ୍ଟରେ ବି ପଡ଼ିଲା ନାହିଁ।
ଆଜି ପଡ଼ବ, କାଲି ପଡ଼ବ, ଆଉ କେବେ ପଡ଼ିଲା ନାହିଁ। ତାପରେ ଆମେ ବିଡ଼ିଓ ସାର୍ଙ୍କୁ ଦରଖାସ୍ତ କଲୁ, ଆଉ ସାର୍ ତ କିଛି କହିଲେ ନାହିଁ। ସେଇଟା ଦରଖାସ୍ତଟିକୁ ରଖିଲେ। ଆଉ ଆମ ଗାଁ ପାଖର ଜସ୍ମିନ ନାୟକ ସେମାନେ କଲେ। ତାପରେ ଆମେ ତାକୁ ବିଶ୍ୱାସ କରିକିନା।
ଚଳିତ ବର୍ଷ ଜାନୁଆରୀରୁ ପ୍ରତ୍ୟେକ ହିତାଧିକାରୀଙ୍କଠାରୁ 100ରୁ 300 ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସୁଧମୁକ୍ତ ଋଣ ଯୋଜନାରେ 1 ଲକ୍ଷ ଟଙ୍କା ଓ କାମଧେନୁ ଯୋଜନାରେ 30,000 ଟଙ୍କା ଋଣ କରାଇଦେବାକୁ କୁହାଯାଇଥିଲା। ହେଲେ ଟଙ୍କା ନେଇ ସେମାନେ ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏନେଇ ଆମେ ଲହୁଣୀପଡ଼ା ବିଡ଼ିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଏଇଟା ଏଗ୍ରିକଲଚର ବିଭାଗର, ତଥାପି ଆମେ ତଦନ୍ତ କରୁଛୁ।
ଆକ୍ଚୁଆଲି ଆମ ବ୍ଲକରୁ ତ କିଛି ହଉନି ସେଟା।
ହଁ, ସେଇଟା ନାଇଁ, ଆପଣ ଅଭିଯୋଗ ଆଜ୍ଞା।
ଏଗ୍ରିକଲଚର ଅଫିସରୁ ହଉଛି। କଣ ହେଇଛି? କୋଉ ଗାଁ କହିଲେ? ଖୁଟଗାଁ?
ଖୁଟଗାଁ, ପୋଇଗାଁ, ସବୁଆଡ଼େ ଅଛି।
ଆଚ୍ଛା, ମୁଁ ତାଙ୍କ ସାଙ୍ଗେ କଥା ହେଇଯିବି କଣ ହେଇଛି ଅସୁବିଧା, ମାନେ ସେ ଯୋଉ ଏଗ୍ରିକଲଚର ଅଫିସ ଯୋଉ ଅଛନ୍ତି ତାଙ୍କ ସାଙ୍ଗେ କଥା ହେଇଯିବା।
ଠିକ ଅଛି।
ହଁ।
ଗରିବଙ୍କ ପାଇଁ ସରକାର ଯୋଜନା କରୁଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ନେଉଛନ୍ତି ପଦକ୍ଷେପ। ହେଲେ ସେହି ଗରିବଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଛି। ତେବେ ଏହି ମହିଳାମାନେ କେବେ ତାଙ୍କ ଟଙ୍କା ଫେରି ପାଉଛନ୍ତି ଓ ସରକାରୀ ଯୋଜନାରେ ସେମାନଙ୍କୁ ଲୋନ୍ ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।